ଆସନ୍ତାକାଲି ତିନି ଠାକୁରଙ୍କର ନବଯୌବନ ଦର୍ଶନ। 15 ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। 2 ବର୍ଷ ପରେ ଏଥର ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରିଛି ପ୍ରଶାସନ। ନବଯୌବନ ଦର୍ଶନ ପୂର୍ବରୁ ଆଜି ଶ୍ରୀଜୀଉଙ୍କର ବନକ ଲାଗି ଏବଂ ଚନ୍ଦନ ଲାଗି କରାଯାଉଛି। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥଖଳାରେ ତିନି ରଥର ନିର୍ମାଣ କାମ। ଏହାର ଭିତରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ପୋଲିସ ଏବଂ ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ରଥଟଣାର ମକଡ୍ରିଲ୍ ମଧ୍ୟ କରାଯାଇଛି। ତ ସିଧାସଳଖ ଭାବରେ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ପୁରୀରୁ ଆମ ସହିତ ସିଧାସଳଖ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ଯେଉଁଭଳି ଭାବରେ ପ୍ରସ୍ତୁତି କରାଗଲା ବା ମକଡ୍ରିଲ୍ କରାଗଲା, ଆମେ ତା ବି ଦେଖିଲେ। ଆଜି କ'ଣ କ'ଣ ସବୁ ହେଇଛି ଏବଂ କ'ଣ କ'ଣ ନୀତି ଚାଲିଛି, ରଥଖଳାର ଅପଡେଟ୍ କ'ଣ, ତାହା ଜାଣିବା ପାଇଁ ଚାହିଁବୁ। ଏବଂ କାଲି ପାଇଁ, ଯେହେତୁ କାଲି ଗୋଟେ ବିଶେଷ ଦିନ, କାଲି ପାଇଁ କେମିତି ସବୁ ନୀତି ନିର୍ଘଣ୍ଟ କରାଯାଇଛି, ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଦର୍ଶନ ପାଇଁ କେଉଁ ସବୁ ସମୟ ଦିଆଯାଇଛି, ସେ ବାବଦରେ ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ କାଲି ପାଇଁ ଶ୍ରୀମନ୍ଦିରରେ ବେଶ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ ନୀତିକାନ୍ତି ଚାଲିଛି। ଯେମିତି କହିପାରିବା, ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରୁଛନ୍ତି, କାରଣ ଆସନ୍ତାକାଲି ସକାଳ 8ଟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ 2 ବର୍ଷ ପରେ ଦର୍ଶନ କରିବେ ଭକ୍ତଗଣ, କାରଣ 2 ବର୍ଷ ଧରି ନବଯୌବନ ଦର୍ଶନ କରିପାରୁନଥିଲେ ଭକ୍ତମାନେ। ତେଣୁ ଆସନ୍ତାକାଲି ଠିକ୍ 8ଟାରୁ 9ଟା ସମୟରେ ପରିମାଣିକ ଟିକେଟ୍ ଦର୍ଶନ ହେବ ଏବଂ 9ଟାରୁ 10:30 ସମୟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ତାପରେ ଅନେକ ନୀତିକାନ୍ତି ରହିଛି ଏବଂ ନୀତିକାନ୍ତି ସମୟ ଭିତରେ କେତେବେଳେ ଗୋଟେ ଘଣ୍ଟା, କେତେବେଳେ ଅଧଘଣ୍ଟା, ପ୍ରାୟ ରାତି 8:30ରୁ 12:30 ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା ଅଛି। ଏବଂ ତା ପରଦିନ ଯେହେତୁ ଉଭା ଯାତ୍ରା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଅଛି। ଏବଂ ଆଜି ରଥ ଟଣାକୁ ନେଇକରି ମଧ୍ୟ ମକଡ୍ରିଲ୍ କରାଯାଇଥିଲା। ସେତେବେଳେ ଆଡ଼ିସନାଲ୍ ଡିଜି ଉପସ୍ଥିତ ରହିଥିଲେ ଏବଂ ଅନେକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କିଭଳି ଭାବେ ଯେଉଁ 30 ତାରିଖ ଦିନ ଯେଉଁ ରଥ ଖଳାରୁ ଯାଇ ସିଂହଦ୍ୱାରରେ କେମିତି ରଥ ପହଞ୍ଚିବ ଏବଂ ତା ପରଦିନ 1 ତାରିଖ ଦିନ କିଭଳି ଭାବେ ରଥ ଟଣାଯିବ, ତାପରେ ବିଶେଷ ଭାବେ ସେଇଠି ମକଡ୍ରିଲ୍ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବଡ଼ଦାଣ୍ଡରେ ଆମ୍ବୁଲାନ୍ସ କେମିତି ଯାତାୟାତ କରିବ, ଯେଉଁ ଗ୍ରୀନ୍ କରିଡର, ଆମ୍ବୁଲାନ୍ସ କରିଡର କେମିତି କରିବେ ସ୍ୱେଚ୍ଛାସେବୀମାନେ, ତାପରେ ବିଶେଷ କରି ଫୋକସ୍ ଦିଆଯାଇଥିଲା। ଏବଂ ଆଉ କିଛି ସମୟ ତଳେ ଟ୍ରାଫିକ୍ ମୋବିଲିଟି କେମିତି କରାଯିବ, ପୁରା ସହର ଭିତରକୁ ଯେମିତି ଏଣ୍ଟ୍ରି କହିପାରିବା ସୁନନ୍ଦନ, ପୁରୀ କୋଣାର୍କ ଯେଉଁ ଜାତୀୟ ରାଜପଥ ପଟୁ ଯେଉଁ ଭକ୍ତମାନେ ଆସିବେ, ପୁରୀ ଭୁବନେଶ୍ୱର ପଟୁ ଏବଂ କୋଣାର୍କ ପଟୁ ଯେଉଁ ଭକ୍ତମାନେ ଆସିବେ, ବ୍ରହ୍ମଗିରି ପଟୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ଚାରିଚକିଆ କେଉଁ ସ୍ଥାନରେ ରଖିବେ, ମୋଟର ସାଇକେଲ କେଉଁ ସ୍ଥାନରେ ରଖିବେ, କିଭଳି ଭାବେ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥଯାତ୍ରା ଦିନ ସେମାନେ କେଉଁ କେଉଁ ବାଟ ଦେଇକରି କେଉଁ କେଉଁ ପାର୍କିଂରେ ରହିବେ, ସେ ଉପରେ ବିସ୍ତୃତ ଭାବେ ଜାଣିବା। ଆମ ସହିତ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଦୀପକ କୁମାର ରଥ ଟ୍ରାଫିକ୍ର ଏବଂ ଆଇଜି ଅପରେସନ୍ ଅମିତାଭ ଠାକୁର ମଧ୍ୟ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ସାର୍, କିଭଳି ଭାବେ ବ୍ୟବସ୍ଥା କରାଯାଉଛି?
ରଥଯାତ୍ରାର ଟ୍ରାଫିକ୍ ସୁପରିଚାଳନା ପାଇଁ ଏ ବର୍ଷ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛୁ। ଟାଉନ୍ ଭିତର ଟ୍ରାଫିକ୍ ପାଇଁ ଦୁଇ, traffic zone 1, traffic zone 2 ଏବଂ ବାହାରର ଟ୍ରାଫିକ୍ ପାଇଁ ଟ୍ରାଫିକ୍ ଜୋନ୍ 3 ବା ଆଉଟର ଟ୍ରାଫିକ୍ ବନ୍ଦୋବସ୍ତ କରିଛୁ। ନବଯୌବନ ଦର୍ଶନ ପାଇଁ ବିଶେଷ ଭାବରେ ସେମିତି ଆମେ କିଛି ରେଷ୍ଟ୍ରିକ୍ସନ୍ ନ କଲେ ମଧ୍ୟ ସେଦିନ ଟାଉନ୍ ବସ୍ ବା ଆମର ଲୋକାଲ୍ ଯେଉଁଟା ଭୁବନେଶ୍ୱର ଆଡ଼ୁ ଯେଉଁ ବସ୍ ଆସେ, ସିଏ ନବକଳେବର ରାସ୍ତା ଦେଇ ପାର୍କିଂ ମ୍ୟୁନିସିପାଲିଟି ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ ଏବଂ ସେଠାରୁ ପୁଣି ଯାତ୍ରୀ ନେଇ ସେମ୍ ରୁଟ୍ ଦେଇ ଫେରିବେ। ଯଦି ଆମେ ଦେଖିଲୁ ପାସେଞ୍ଜର ଅଧିକା ହେଲେ ବା ବସ୍ ସଂଖ୍ୟା ଅଧିକା, ଲୋକ ଅଧିକା ହେଲେ, ତାହେଲେ ଆରଓବି ଦେଇ ଆମେ ତାଙ୍କୁ ତାଳବଣିଆ ବନ୍ଦୋବସ୍ତ କରିଛୁ। ସେମିତି କୋଣାର୍କ ସାଇଡ଼ରୁ ଯେଉଁ ବସ୍ ଆସିବ, ଆମେ ତାଙ୍କୁ ତାଳବଣିଆ ପାଖରେ ପାର୍କିଂ କରିବା ବନ୍ଦୋବସ୍ତ କରିଛୁ। ଠିକ୍ ସେମିତି ଯେଉଁ ବସ୍ ଗୁଡ଼ିକ ସାତପଡ଼ା ବ୍ରହ୍ମଗିରିରୁ ଆସିବ, ତାକୁ ଆମେ ମଙ୍ଗଳାଘାଟରୁ ଆଗକୁ ନ ଦେଇ ଫ୍ଲୋରିସ୍ ଇଣ୍ଡିଆ ପାଖରେ ପାର୍କିଂ କରିବେ ଏବଂ ସେଠାରୁ ଫେରିବେ। ଫୋର୍
ମୋଟର ସାଇକେଲ ଗୁଡ଼ିକ?
ମୋଟର ସାଇକେଲ ଗୁଡ଼ିକ ନର୍ମାଲ ଡେରେ ଯେମିତି ଆସନ୍ତି ସେମିତି ଆସି ଜଗନ୍ନାଥ ବଲ୍ଲଭ ବା ଅନ୍ୟାନ୍ୟ ଜାଗାରେ ପାର୍କିଂ ପ୍ଲେସ୍ରେ ପାର୍କିଂ କରିବେ। ଫୋର୍ ହ୍ୱିଲର, ଅଟୋ ରିକ୍ସା ଏମାନେ ନବଯୌବନ ଦର୍ଶନ ଦିନ ଆସି ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ ଏବଂ ସେମିତି ପୁଣି ହସ୍ପିଟାଲ ଛକ ଦେଇ ଫେରିବା ବନ୍ଦୋବସ୍ତ କରିବେ। ଯଦି ଏଥିରେ ଅଧିକା ହୁଏ, ତାହେଲେ ଆମେ ଆରବିରୁ ତାଙ୍କୁ ଡାଇଭର୍ଟ କରି ତାଳବଣିଆ ପାର୍କିଂ ପ୍ଲେସ୍କୁ ପଠାଇବା ବନ୍ଦୋବସ୍ତ କରୁଛୁ। ଏହା ସହିତ ରାତି 1 ତାରିଖ, 30 ତାରିଖ ଦିନ ରାତିରେ 12ଟା ପରେ ଆମେ ଟ୍ରାଫିକ୍ରେ ରେଷ୍ଟ୍ରିକ୍ସନ୍ ଆରମ୍ଭ କରିବୁ ଏବଂ ତାହା ପ୍ରାୟ ତା ପରଦିନ ଦିନଯାକ ରହିବ। ଯାହାକି ଆମେ ଚିନ୍ତା ଆମର ଟ୍ରାଫିକ୍ ମୋବିଲିଟିରେ କରାହେଇଛି ଯେ ଯେତେକ ବସ୍ ଆସିବ ସେଦିନ ଇଣ୍ଟରଷ୍ଟେଟ୍ ବସ୍।
ମାନେ କହୁଛନ୍ତି ରଥଯାତ୍ରା ଦିନ?
ରଥଯାତ୍ରା ଦିନ ଯେଉଁ ବସ୍ ଗୁଡ଼ିକ ବାହାରୁ ଟୁରିଷ୍ଟ ବସ୍ ଆସିବ, ସେସବୁ ମାଳତୀ ପାଟପୁର ପାଖରେ ପାର୍କିଂ କରିବେ ଏବଂ ସେଠାରୁ ବିଭିନ୍ନ ପ୍ରକାର ଆମେ ଛୋଟ ସଟଲ୍ ବସ୍ ଦେଇଛୁ, ସେମାନେ ଆଣି ତାଙ୍କୁ ଅଟୋ ପାଖରେ ଛାଡ଼ିକିରି ଯିବେ। ରେଗୁଲାର ବସ୍ ଯେଉଁଗୁଡ଼ାକ ପାସେଞ୍ଜର ବସ୍, ସେମାନେ ତାଳବଣିଆରୁ ଆସି ଆରବି ଦେଇ ତାଳବଣିଆରେ ପହଞ୍ଚିବେ ଏବଂ ସେଠୁ ବାଲିଘାଟ ଦେଇ, ବାଟଗାଁ ଦେଇ ପୁଣି ଭୁବନେଶ୍ୱର ଫେରିବେ। କୋଣାର୍କ ସାଇଡ଼ରୁ ଆସିଥିବା ଯାତ୍ରୀବାହୀ ବସ୍ ତାଳବଣିଆ ପାର୍କିଂ ପାର୍କିଂ କରିବେ ଏବଂ ସେଠାରୁ ଫେରିବେ। ଠିକ୍ ସେମିତି ସାତପଡ଼ାରୁ ଆସିଥିବା ବସ୍ ଫ୍ଲୋରିସ୍ ଇଣ୍ଡିଆରେ ପହଞ୍ଚି ସେଠାରୁ ଫେରିବେ। ଏହା ସହିତ ଯେଉଁ ଗୁଡ଼ିକ ରେଗୁଲାର ଫୋର୍ ହ୍ୱିଲର୍ସ, ତାଙ୍କୁ ଆମେ ବନ୍ଦୋବସ୍ତ କରିଛୁ। ସେମାନେ ଆସି ମାଳତୀ ପାଟପୁର ପାଖରୁ ନୀଳାଚଳ ଲିଙ୍କ ବା ଆରବି ଦେଇ ତାଳବଣିଆ ପାର୍କିଂ ପାଖକୁ ଯିବେ ଏବଂ ସେଠାରେ ଆମେ ବିଭିନ୍ନ ପ୍ରକାର ପାର୍କିଂ ଜାଗା କରିଛୁ, ଯଥା ITI, Sanskrit university ଆଉ ହେଲିପ୍ୟାଡ଼। ସେ ଉକ୍ତ ସ୍ଥାନରେ ସେମାନେ ପାର୍କିଂ କରିବେ ଏବଂ ଅଧିକା ଯଦି ପାର୍କିଂ ହେଲା, ତାହେଲେ ଅନ୍ୟ ଜାଗାରେ ବନ୍ଦୋବସ୍ତ ଆମେ କରିବୁ। ଠିକ୍ ସେମିତି ଯେତେକ ଭିଭିଆଇଙ୍କ ପାସ୍ ଅଛି ବା ଯାହାକୁ କାର୍ ପାସ୍ ଗାଡ଼ି, ତାକୁ ମଙ୍ଗଳାଘାଟ ଛକରୁ ବାଟଗାଁ ଛକରୁ ମଙ୍ଗଳାଘାଟ ଦେଇ, ଷ୍ଟଲିଂ ଦେଇ ସେମାନେ ଆସି ଗଦାଧର ହାଇସ୍କୁଲ ପାଖରେ ପାର୍କିଂ କରିବେ ଏବଂ କିଛି ଗାଡ଼ି ଆମେ ଲୋକନାଥ ଘାଟ ପାଖରେ ପାର୍କିଂ କରିବା ବନ୍ଦୋବସ୍ତ କରିଛୁ ଏବଂ ଯଦି ତାଠାରୁ ଅଧିକା ହେଲା, ଆମେ ତାକୁ ଯାତ୍ରୀଗାଡ଼ି ପାର୍କିଂ ବନ୍ଦୋବସ୍ତ କରିଛୁ।
ସେହିପରି ଭାବେ ମୋଟର ସାଇକେଲ କେଉଁଠା ପର୍ଯ୍ୟନ୍ତ ଆସିବ ଏବଂ ତାର ମୋବିଲିଟି କ'ଣ?
କୋଣାର୍କ ପଟୁ ଯେଉଁ ମୋଟର ସାଇକେଲ ଆସିବ, ତାକୁ ଆମେ ବନ୍ଦୋବସ୍ତ କରୁଛୁ, ସେ ଗ୍ରିଡ୍ ଷ୍ଟେସନ ଛକରୁ ବାଁ ପଟେ ଯାଇ ପାର୍କିଂ କରିବା ଆଗରେ। ଯେଉଁଗୁଡ଼ିକ ଭୁବନେଶ୍ୱର ପଟୁ ଆସିବ, ଉକ୍ତ ମୋଟର ସାଇକେଲ ଗୁଡ଼ିକୁ ଆମେ ବାଟଗାଁ ଛକରୁ ଡାହାଣ ପଟେ ମୋଟର ସାଇକେଲ ଗୁଡ଼ିକ ଡାହାଣ ପଟୁ ମଙ୍ଗଳାଘାଟ ପାଖକୁ ନେଇ ସେଠାରୁ ପ୍ରଥମେ ଜଗନ୍ନାଥ ବଲ୍ଲଭକୁ କେବଳ ଏକ୍ସକ୍ଲୁସିଭଲି ମୋଟର ସାଇକେଲ ପାର୍କିଂ ବନ୍ଦୋବସ୍ତ କରିଛୁ। ମୋଟର ସାଇକେଲ ଜଗନ୍ନାଥ ବଲ୍ଲଭ ଭର୍ତ୍ତି ସାରିଲା ପରେ ପାଖରେ ଥିବା ମଶାଣି ଚଣ୍ଡୀ ପାର୍କିଂରେ ମଧ୍ୟ ଆମେ ପାର୍କିଂ ବନ୍ଦୋବସ୍ତ କରିବୁ। ଯଦି ତାଠାରୁ ଅଧିକା ହେଲା, ଆମେ ମଙ୍ଗଳାଘାଟ ଛକରୁ ବାଟଗାଁ ଯିବାର ଲେଫ୍ଟ ସାଇଡ଼ଟାକୁ ଆମେ ପାର୍କିଂ ବନ୍ଦୋବସ୍ତ କରିଛୁ।
ସାର୍, କ'ଣ କହିବା, କେତେ ଗୁରୁ ଦାୟିତ୍ୱ ରହିଛି ଆପଣଙ୍କର?
ଆମେ ଏଥର ଆଶା କରୁଛୁ ନବକଳେବରର ଯେଉଁ ଟାଇପ୍ର ପ୍ରେସର ସେତିକି ନହେଲେ ମଧ୍ୟ କମ୍ ସେ କମ୍ ତାର 75% ପ୍ରେସରଟା ଏଥର ପଡ଼ିପାରେ, କାହିଁକିନା ଯେହେତୁ 2 ବର୍ଷ ପରେ ଏ ଯାତ୍ରା ହେଉଛି ଏବଂ ପାଗ ବି ଭଲ ଅଛି ଏବଂ ଡେଜ୍ ବି ଭଲ ଅଛି, ଶୁକ୍ର, ଶନି ଏବଂ ରବିବାର ରହୁଛି। ସେଥିପାଇଁ ଆମେ ଆଶା କରୁଛୁ ଅଧିକ ନର୍ମାଲ ଡେର ରଥଯାତ୍ରା ଅପେକ୍ଷା ଏଥର ଟିକେ ଅଧିକ ହେବ ଏବଂ ଆମେ ସେଇ ହିସାବରେ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁନନ୍ଦନ ଯେ କିଭଳି ଭାବେ ପ୍ରସ୍ତୁତି କରାଯାଇଛି, କାରଣ ଟ୍ରାଫିକ୍ ସୁବନ୍ଦୋବସ୍ତ ହୋଇପାରିଲେ ଯେଉଁ ଭକ୍ତମାନେ ଆସିବେ ଭୁବନେଶ୍ୱରରୁ କିମ୍ବା ବ୍ରହ୍ମଗିରି ପଟୁ କିମ୍ବା କୋଣାର୍କ ପଟୁ କିମ୍ବା ରେଳ ଷ୍ଟେସନ ଦେଇ ଟ୍ରେନରେ ଯେଉଁ ଭକ୍ତମାନେ ଆସିବେ, ସେମାନେ ସଠିକ୍ ଭାବେ ବଡ଼ଦାଣ୍ଡକୁ ଆସିବେ ଏବଂ ଶ୍ରୀ
ବଡ଼ କଥା ହେଉଛି, ଆ ଭିତରେ 2 ବର୍ଷ ହେଲାଣି ନବଯୌବନ ଦର୍ଶନ ହେଇନି ଏବଂ ସେଇଥିପାଇଁ ଆଶା କରାଯାଉଛି ଯେ ଯଦିଓ ଫୁଲ୍ ଷ୍ଟ୍ରେନ୍ଥରେ ନୁହେଁ, କିନ୍ତୁ ପାଖାପାଖି 70-80% ଲୋକ ତ ନିଶ୍ଚିତ ଭାବରେ ଆସିବେ, ଭିଡ଼ ବି ହେବ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। କାଲି ସକାଳ 8ଟାରୁ ନବଯୌବନ ଦର୍ଶନ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ପୁରୀରୁ ସିଧାସଳଖ ଭାବରେ ଯୋଡ଼େଇଥିଲେ, ସୂଚନା ଦେଉଥିଲେ, ଆଲୋଚନା ମଧ୍ୟ କରୁଥିଲେ ଟ୍ରାଫିକ୍ ପୋଲିସ ଅଧିକାରୀମାନଙ୍କ ସହିତ।